ହଁ ମା।
ଲିଷ୍ଟ ନେ, ମାର୍କେଟ ଯା, ଏତେ ଯାହା ଯାହା ଲେଖା ସବୁ ନେଇକି ଆସ।
ଇଏ ପୁଣି କି ଲିଷ୍ଟ? ମୁଁ ତ ମାସିକିଆ ସଉଦା ସବୁ ନେଇ ଆସିଲିଣି, ଇଏ ପୁଣି କ'ଣ ହବ?
What nonsense! ଏବେ ତୋତେ ବି ଏକ୍ସପ୍ଲେନ୍ କରିବାକୁ ପଡ଼ିବ? ତାହେଲେ ଶୁଣ, ଘରେ ମୁଁ ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ପାର୍ଟି ଦେଉଛି, ସେଇଥିପାଇଁ। ନା, don't ask କ'ଣ ପାଇଁ। ତୋତେ ଯେତିକି କହିଲି ତୁ ସେତିକି କର, ଗୋ।
ଠିକ୍ ଅଛି।
ମମି, କାକାଙ୍କୁ ସିନା କହିପାରିଲେନି, ହେଲେ ମତେ ତ କହିପାରିବେ। ପାର୍ଟି କୋଉ ଖୁସିରେ ଦଉଛନ୍ତି?
କହିଦେବି। ଓକେ, ସନ୍ଧ୍ୟା ଏ ଘରୁ ଯିବା ଖୁସିରେ। ସୋ ହ୍ୟାପି, ବହୁତ ଦିନ ପରେ ମୋ ମନକୁ ଏତେ ଖୁସି ମିଳିଛି।
କିନ୍ତୁ ମମି, ସନ୍ଧ୍ୟା ତ ମାତ୍ର 2-3 ଦିନ ପାଇଁ ଯାଇଛନ୍ତି।
ଆଜି 2-3 ଦିନ ପାଇଁ ଯାଇଛି, କାଲି ସବୁଦିନ ପାଇଁ ଚାଲିଯିବ। You just wait, ତୁ ଖାଲି ଦେଖ।
ମମି, ସନ୍ଧ୍ୟାକୁ ଆପଣ ଏତେ ଘୃଣା କରନ୍ତି?
If I can show that how much I hate her, I can hate like anything. First ଡେରୁ ହିଁ ମୁଁ ତାକୁ ହେଟ୍ କରୁଥିଲି, ଖାଲି ଚାନ୍ଦଙ୍କ ପାଇଁ ମୁଁ ତାକୁ ଏ ଘରକୁ ଆଣିବା ପାଇଁ ବାଧ୍ୟ ହେଲି। ଏନିୱେଜ୍, ତା ବିଷୟରେ କଥା ହେଇକି I don't want to waste my time. ଯେତେ ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ଏ ଘରେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଘରେ ପାର୍ଟି ହେବ। Every day celebration, picnic, film, shopping, right?
ଠିକ୍ କହିଛନ୍ତି ମମି। ଏମିତିରେ ବି ସେ ସନ୍ଧ୍ୟା ଆସିବା ପରଠୁ ଆମେ ବାହାରକୁ କୁଆଡ଼େ ବି ବୁଲିବାକୁ ଯାଇନି।
Yes, why not? ଆମେ ନିଶ୍ଚୟ ଯିବା, ବଟ୍ ଆଜି ଆମେ ତିନି ଜଣ ଯିବା ପାର୍ଲର, you, ମି ଆଣ୍ଡ ରାତ୍ରି। ଯା, ଶୀଘ୍ର ରେଡି ହେଇଯା।
ଠିକ୍ ଅଛି ମମି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ରିଏଲି, ସେ ସନ୍ଧ୍ୟା ନାହିଁ ବୋଲି କେତେ ଭଲ ଲାଗୁଛି।
ସନ୍ଧ୍ୟା ଆସିବେନି, ତାହେଲେ ମୁଁ କ'ଣ କରିବି?
ତମେ ତମ କାମ କରିବ।
ହଁ, ମୁଁ ତ ମୋ କାମ କରିବି, ବଟ୍
ଆପଣଙ୍କୁ କେମିତି କହିବି ଯେ ସନ୍ଧ୍ୟାଙ୍କ ବିନା ଅଫିସରେ ମନ ଲାଗିବନି।
ପ୍ରତ୍ୟୁଷ, but what?
But ସେ ମ୍ୟାଟରଟା ଟିକେ, ବାଇ ଦ we, ସନ୍ଧ୍ୟା କାହିଁକି ଆସିବେନି? ହଁ, ଏବେ ଏବେ ଅଫିସ୍ ଜଏନ୍ କରିଛନ୍ତି, କେତେ ରେସ୍ପନ୍ସିବିଲିଟି ତାଙ୍କ ଉପରେ। ହଁ, ଏମିତି ରହିଗଲେ କେମିତି ହେବ? ଏବେ ତ ଡେଲି ଡେଲି ଅଫିସ୍ ଆସିବା ଉଚିତ। ନା ନା, ମୁଁ ଯାଉଛି ତାକୁ ନେଇ ଆସିବି। ହଁ।
ପ୍ରତ୍ୟୁଷ, ସିଏ ଆସିବାର ଥିଲେ କ'ଣ ଆମେ ତାକୁ ସାଙ୍ଗରେ ନେଇ ଆସିନଥାନ୍ତୁ?
ତାହେଲେ ଆଣିଲେନି କାହିଁକି?
ଆରେ ସେ ନାହିଁ, ସୁନ୍ଦରଗଡ଼ ଯାଇଛି, 2-4 ଦିନ ପରେ ଫେରିବ।
ସୁନ୍ଦରଗଡ଼? ହଠାତ୍ ଏମିତି କିଛି ନ ଜଣେଇ?
ନ ଜଣେଇ? ଆରେ ଡାଡି ତାକୁ ନିଜେ ପଠେଇଛନ୍ତି, ଆଉ କାହାକୁ ଜଣେଇଥାନ୍ତା? ଆକ୍ଚୁଆଲି ମମିଙ୍କର ଆଣ୍ଟି ରେଖା ଆଇଙ୍କର ଦେହ ବହୁତ ସିରିୟସ୍, ସୋ ସନ୍ଧ୍ୟା ତାଙ୍କର କେୟାର ନେବା ପାଇଁ 2-4 ଦିନ ପାଇଁ ଯାଇଛି।
2-4 ଦିନ? I mean, 2-4 ଦିନ ତ, ଦେନ୍ it's okay.
Pratyush, ଗୋଟେ କାମ କର, ସେ ପଟିଆ ପ୍ରୋଜେକ୍ଟର କ୍ଲାଏଣ୍ଟକୁ ମେଲ୍ କରିକି ଚେଞ୍ଜେସ୍ ବିଷୟରେ ଜଣେଇ ଦିଅ। ତାହେଲେ କ'ଣ ହବ ନା, କନଫ୍ୟୁଜନ୍ ରହିବନି। ଓକେ?
କନଫ୍ୟୁଜନ୍ ତ ରହିଗଲା ସାର୍। ଯଦି ଯିବାର ଥିଲା ଦେନ୍ ମୋତେ ଜଣେଇଲେନି କ'ଣ ପାଇଁ? ମୁଁ କ'ଣ କେହି ନୁହଁ? ଆଟଲିଷ୍ଟ ଗୋଟେ ମେସେଜ ତ କରିପାରିଥାନ୍ତେ।
ଯଦି ସନ୍ଧ୍ୟା ମା ଥାନ୍ତେ, ତାହେଲେ ତାଙ୍କ କାଖରେ ଏ ଝାଳ ଦେଖି ସାଙ୍ଗେ ସାଙ୍ଗେ ଦୌଡ଼ି ଆସି କିଛି ନହେଲେ ବି ଅନ୍ତତଃ ପାଣି ଗ୍ଲାସଟେ ବଢ଼େଇ ଦେଇଥାନ୍ତେ। ସିଏ ନାହାନ୍ତି ବୋଲି କାହିଁକି କେଜାଣି ଏ ଘରଟା ମୋତେ ଭାରି ଖାଁ ଖାଁ ଲାଗୁଛି। ସନ୍ଧ୍ୟା ମା ଆହୁରି 3 ଦିନ ପରେ ଯାଇକି ଆସିବେ। ଇଏ 3 ଦିନ କାହାର କେମିତି କଟିବ ସେ କଥା ମୋତେ ଜଣା ନାହିଁ। ହେଲେ ତାଙ୍କ ବିନା ଏ 3 ଦିନକୁ କାଟିବା ମୋ ପାଇଁ ଭାରି କଷ୍ଟ। ମା ବାବୁଙ୍କ ଆଗରେ ଏତେ ବଡ଼ ମିଛ କଥା କେମିତି କହିଲେ? ସନ୍ଧ୍ୟା ମା ପାହାନ୍ତା ପହରୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲେ, ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେଇ ଗଲେ। ହେଲେ ମା ବାବୁଙ୍କ ଆଗରେ ରାତ୍ରି ମାଙ୍କୁ ପ୍ରଶଂସା କଲେ, ତାଙ୍କୁ ସାବାସୀ ଦେଲେ। କ'ଣ ପାଇଁ? କ'ଣ ତାଙ୍କର ଉଦ୍ଦେଶ୍ୟ? ହେ ଭଗବାନ, ଯଦି ସନ୍ଧ୍ୟା ମାଙ୍କ ପାଇଁ ମାଙ୍କ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଏ, ତାହେଲେ ତାକୁ ପୂରଣ ହେବାକୁ ଦବନି ପ୍ରଭୁ। ବିଚାରୀ ବାପ ମା ଛେଉଣ୍ଡ ଛୁଆଟା ଜୀବନରେ ଭାରି କଷ୍ଟ ସହିଛନ୍ତି। ତାଙ୍କ ଉପରେ ତମେ ଟିକେ ଆଶୀର୍ବାଦ ରଖିଥାଅ ପ୍ରଭୁ। ତା ଉପରେ ଟିକେ ତମେ ଆଶୀର୍ବାଦ ରଖ ପ୍ରଭୁ। ତାକୁ ଭଲରେ ଭଲରେ ଫେରେଇ ଆଣିବ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣିବ।
2-4 ଦିନ କ'ଣ କମ୍ ହେଲାଣି? ସାର୍ ବି କିଛି ବୁଝନ୍ତିନି, ପଠେଇଦେଲେ ସୁନ୍ଦରଗଡ଼। ଯଦି ଏତେ ଜରୁରୀ ଥିଲା ତାହେଲେ ରାତିକୁ ପଠେଇ ଦେଇଥାନ୍ତେ, ସନ୍ଧ୍ୟା କ'ଣ ପାଇଁ ପଠେଇଲେ? ଆଉ ଇଏ ସନ୍ଧ୍ୟା ବି ଯିବା ପାଇଁ ମନା କରିପାରିଲେ, କହିଦେଇଥାନ୍ତେ ଅଫିସରେ ବହୁତ କାମ ଅଛି ନା। ଏବେ ମୁଁ କ'ଣ କରିବି ତମେ ନିଜେ କୁହ। ଯାଉଛି ସନ୍ଧ୍ୟାକୁ କଲ୍ କରିବି। ହଁ, ମୁଁ କାହିଁ କଲ୍ କରିବି? ସେ ଯଦି ମୋତେ କହିନାହାନ୍ତି ମୁଁ ବି ତାଙ୍କ ସାଙ୍ଗରେ କଥା ହେବିନି। ହଁ।
ପ୍ରତ୍ୟୁଷ ବାବୁ, ଦେଖିକି ଚାଲନ୍ତୁ ନା। କ'ଣ ପାଇଁ ଏତେ ଅନ୍ୟମନସ୍କ? ବାଜିଗଲା ନା? ପେନ୍ ହଉଛି? ହବନି କେମିତି, ଏତେ ଜୋରସେ ବାଜିଛି।
Sir, coffee.
କିଏ ରଖିଛି?
ସାର୍ ଏଯାଏଁ ପିଇନାହାନ୍ତି? ଇଏ ତ ଥଣ୍ଡା ହେଇଗଲାଣି।
କଫି କପ୍ଟା କୁଆଡ଼େ ଗଲା? ସନ୍ଧ୍ୟା, ତମେ ନ ରହିଲେ ମୋ ମୁଣ୍ଡ କିଛି କାମ କରୁନି।
Oh God. Too tired.
ସତରେ ମମି, ଏତେ ଦିନ ପରେ ଆଜି ଆପଣଙ୍କ ସାଙ୍ଗେ ମାର୍କେଟ ଯାଇ ମୁଁ ବହୁତ ଖୁସି।
ଭାଉଜ, ଖାସ୍ ସେଇଥିପାଇଁ ମୋ ମମ୍ଙ୍କ ସହିତ ହିଁ କେବଳ ମାର୍କେଟିଂ ଯାଏ।
ବଟ୍ ତୁ ତ ସେମିତି କିଛି ସପିଂ କଲୁନି ମିତୁ।
ଏତେ ତ ସପିଂ କଲି, ଆଉ କେତେ କରିଥାନ୍ତି?
ପୁରା ମାର୍କେଟଟାକୁ ଆଜି ଉଠେଇ ଆଣିଥିଲେ ବି ମମ୍ ଆଜି ଅବଜେକ୍ସନ୍ କରିନଥାନ୍ତେ, because mom ଆଜ ବହୁତ ଖୁସି ଅଛନ୍ତି।
ମମିଙ୍କର ଏ ଖୁସିର କାରଣ ମୁଁ ଜାଣିଛି, ଆଉ ମୁଁ ବି ଚାହେଁ ମମି ସବୁଦିନ ଏମିତି ଖୁସିରେ ରୁହନ୍ତୁ।
Thank you ବେଟା, ବଟ୍ ତୁ ବି ତ ବହୁତ ଖୁସି ଅଛୁ ନା?
ସନ୍ଧ୍ୟା ମାଙ୍କ ବିନା ମା ଆଉ ରାତ୍ରି ମା ଖୁସି ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ସେମାନଙ୍କ ସାଙ୍ଗରେ ବୋହୂମା ଏମିତି କେମିତି ଖୁସି ହେଉଛନ୍ତି? ବୋହୂମା ତ ସନ୍ଧ୍ୟା ମାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ବିନା ରହିପାରୁନଥିଲେ। ସନ୍ଧ୍ୟା ମା ଏ ଘର ପାଇଁ କେତେ ତ୍ୟାଗ କରୁଛନ୍ତି, ହେଲେ ଏମାନଙ୍କ ପାଖରେ ତାଙ୍କ ତ୍ୟାଗର କିଛି ମୂଲ୍ୟ ନାହିଁ, କିଛି ନାହିଁ।
ବସନ୍ତ, ତମେ ଗୋଟେ କାମ କରିବ, ଏ ଫାଇଲଟା ନେଇଯିବ, ସନ୍ଧ୍ୟା ମ୍ୟାଡ଼ାମ ଦେଇଦେବ।
ସାର୍, ସନ୍ଧ୍ୟା ମ୍ୟାଡ଼ାମ ତ ଆଜି ଆସିନାହାନ୍ତି।
ମୁଁ ତ ଭୁଲି ଯାଇଥିଲି। ଠିକ୍ ଅଛି, ତମେ ଯାଅ। ଘରଠୁ ନେଇ ଅଫିସ ପର୍ଯ୍ୟନ୍ତ ସନ୍ଧ୍ୟା ଉପରେ କେତେ ଡିପେଣ୍ଡ କରିଯାଇଥିଲି ମୁଁ। ରିଏଲି ବହୁତ କମ୍ ଦିନରେ ସନ୍ଧ୍ୟା ମୋତେ ଯେଉଁ ଖୁସି ଆଉ ଭରସା ଦେଇଛି, ବୋଧେ ଆଉ କେହି ଦେଇନାହାନ୍ତି। ଆଜି କେଇଟା ଦିନ ପାଇଁ ସେ ବାହାରକୁ ଯାଇଛି ଆଉ ମୁଁ ତା ଆବସେନ୍ସ ଫିଲ୍ କରୁଛି। ଏବେ ତ ସେ ପହଞ୍ଚି ଯାଇଥିବ। କହିଥିଲା ମୋତେ ପହଞ୍ଚିକି କଲ୍ କରିବା ପାଇଁ, କଲ୍ କାହିଁ କଲାନି? ଠିକ୍ ଅଛି, ମୁଁ ନିଜେ କଲ୍ କରି ବୁଝି ନେଉଛି।
ଏ କଲ୍ କାହିଁ ରିସିଭ୍ କରୁନି? କିଛି ଅସୁବିଧା ହେଇନି ତ? କଣ କରିବି ମୁଁ? ସନ୍ଧ୍ୟାକୁ ଏକୁଟିଆ ସୁନ୍ଦରଗଡ଼ ପଠେଇ ମୁଁ ବଡ଼ ଭୁଲ କରିଦେଲି। ଜେନି କଥା ମୋଟେ ଶୁଣିବା ଉଚିତ ନଥିଲା ମୋର। ସେ ସେଠି ପହଞ୍ଚିଲା କି ନାହିଁ ମୁଁ ଜାଣିବି କେମିତି? କଣ ହେଇଛି କେଜାଣି, ସେ ତ ଫୋନ୍ ରିସିଭ୍ କରୁନି।
ଡାଡି, ସନ୍ଧ୍ୟାର ଫୋନ୍ ଆସିଥିଲା, ସେ ରେଖା ଆଈଙ୍କ ପାଖରେ ପହଞ୍ଚିଗଲେଣି।
Thank ଗଡ୍, ମୁଁ ତ ପୁରା ଟେନସନରେ ଥିଲି। ଆଚ୍ଛା, ସେ ମୋ କଲ୍ କାହିଁକି ରିସିଭ୍ କରୁନି?
ଡାଡି, ଆପଣଙ୍କର କଲ୍ ରିସିଭ୍ କରିପାରିନଥିଲା ବୋଲି ଆପଣଙ୍କୁ ଫୋନ୍ କରିଥିଲା, କିନ୍ତୁ not ରିଚେବଲ୍ ଥିଲା ବୋଲି ସେ ମୋତେ ଫୋନ୍ କରିକି ଜଣେଇଦେଲା।
ଆକ୍ଚୁଆଲି ସନ୍ଧ୍ୟା ଏକୁଟିଆ ଯାଇଛି ତ, ସେଇଥିପାଇଁ ମୋର ଟିକେ ଟେନସନ୍ ହେଇଯାଉଛି।
ରିଲାକ୍ସ ଡ୍ୟାଡ୍, ସନ୍ଧ୍ୟା ପାଇଁ କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି? ସେ ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ୍ କରିନେବ।
I no, କିନ୍ତୁ ସ୍ୱରାଜ, ମୁଁ ଜାନକୀକୁ କଥା ଦେଇଛି ତା ଝିଅକୁ ନିଜ ଝିଅଠୁ ବି ଅଧିକ ସ୍ନେହ ଶ୍ରଦ୍ଧା ଦେଇ ଯତ୍ନରେ ରଖିବି। ସେଥିପାଇଁ କେତେବେଳେ କେମିତି ସନ୍ଧ୍ୟା ପ୍ରତି ବିପଦ ଆସିଗଲେ ମୁଁ ଡରିଯାଏ। ମୋତେ ଲାଗେ ଯେମିତି ମୋ କର୍ତ୍ତବ୍ୟ ମୁଁ ଠିକରେ କରିପାରୁନି, ମୋ କଥା ମୁଁ ନିଜେ ରଖିପାରୁନି। ସ୍ୱରାଜ, କୌଣସି ପରିସ୍ଥିତିରେ ସନ୍ଧ୍ୟା ମନରେ ମୁଁ କଷ୍ଟ ଦେବାକୁ ଚାହେଁନି। ତମମାନଙ୍କ ମନରେ ଆଘାତ ଆସିଲେ ହୁଏତ ମୁଁ ସହିଯାଇପାରେ, କିନ୍ତୁ ସନ୍ଧ୍ୟା ମନରେ ଆଘାତ ଆସିଲେ ସହିବା ମୋ ପାଇଁ କଷ୍ଟ ହେଇଯିବ।
ଡାଡି, ଆପଣଙ୍କ ଇମୋସନକୁ ମୁଁ ବୁଝିପାରୁଛି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ମୋ ତରଫରୁ ମୁଁ କଥା ଦେଉଛି, ସନ୍ଧ୍ୟାକୁ କେବେ ବି କିଛି କଷ୍ଟ ଦିଆଯିବନି। It's my promise.
Thanks Swaraj, ମୁଁ ତୋ ପାଖରୁ ଠିକ୍ ଏଇଆ ହିଁ ଆଶା କରୁଥିଲି।
ଓକେ ଡ୍ୟାଡ୍, ମୁଁ ଆସୁଛି।
ହଁ।
କାକା, କ'ଣ କରୁଛ?
ଏଇ ତରକାରୀଟା ବଘାରିବି ତ, ସେଥିପାଇଁ ପିଆଜ କାଟୁଛି।
ଆଚ୍ଛା ହଉ, ଶୀଘ୍ର ସାର।
ବୋହୂମା, ଦେହଟା କାହିଁ ମୋର ଭଲ ଲାଗୁନି, ତମେ ଟିକେ ମୋତେ କାମରେ ସାହାଯ୍ୟ କରନ୍ତନି?
ତମ ଦେହ ଭଲ ଲାଗୁନି? କ'ଣ ହେଇଛି?
କି ଜାଣି, ଦେହଟା ଗୋଟେ କେମିତି କେମିତି ଲାଗୁଛି, ଗୋଡ଼ ହାତ ଥରୁଛି, ମୁଣ୍ଡ ବି ଖୁବ୍ ଜୋର ବିନ୍ଧୁଛି।
ଆଚ୍ଛା ହଉ, ତମେ ଯାଅ ରେଷ୍ଟ ନିଅ, ମୋତେ ଛାଡ଼, ମୁଁ କରୁଛି।
ନାଇଁ ନାଇଁ, ମୁଁ ଏଇଠି ଅଛି, ତମେ କର।
ମିତୁ, ମାଇ ଗଡ୍, ତୁ କିଚେନରେ କ'ଣ କରୁଛୁ?
କାକାଙ୍କୁ ଟିକେ ସାହାଯ୍ୟ କରୁଥିଲି।
ଉଫ୍, ତୁ ବି ନା ମିତୁ, ଏ ସାଙ୍ଗେ ସାଙ୍ଗେ ତୁ ପାର୍ଲର ଫେରିଲୁ, ଏତେ କଷ୍ଟଲି ଫେସିଆଲ କଲା ପରେ ତୁ ଡାଇରେକ୍ଟ କିଚେନକୁ ଚାଲି ଆସିଲୁ। ତ ଏ ନିଆଁ ଧୂଆଁରେ ତୋର ଫେସ୍ର କ'ଣ ଅବସ୍ଥା ହବ?
ମମି, କାକାଙ୍କ ଦେହ ଭଲ ଲାଗୁନି ତ, ସେଇଥିପାଇଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ତାଙ୍କୁ କାହିଁ ଟିକେ ୱିକ୍ ଲାଗୁଛି।
ହଁ ତ, ଟିକେ ରେଷ୍ଟ ନେଇକି କାମ କରିବ। ତୁ ଗୋଟେ କାମ କର, ଗୋଟେ କପ୍ ଚା ପିଇଦେ, ରିଫ୍ରେଶ ହେଇଯିବୁ, ତୋତେ ଏନର୍ଜି ମିଳିଯିବ କାମ କରିବା ପାଇଁ। ଓକେ? ଏ ଏଜ୍ରେ ଟିକେ ଦୁର୍ବଳ ଲାଗେ, ଆଉ କ'ଣ ତୁ ସବୁବେଳେ ୟଙ୍ଗ ହେଇକି ରହିଥାନ୍ତୁ? ଦୁର୍ବଳ ଲାଗିବାର ମାନେ ନୁହେଁ ଯେ ତୋର ଦେହ ଖରାପ ହେଇଗଲା ତୁ କାମଧନ୍ଦା ବନ୍ଦ କରିଦେବୁ।
ହଁ ବୋଉମା, ତମେ ଯାଅ, ମୁଁ ସବୁ କରିଦେବି।
ହଁ ମିତୁ, ଚାଲ ମୋ ସାଙ୍ଗରେ, ସେ କରିଦେବ। କମ୍ ଅନ୍, ଭାବୁଛୁ କ'ଣ? Come with me.